ପୁରୀ ବିଦ୍ୟୁତ କର୍ମଚାରୀ ମିଳିତ ମଞ୍ଚ ପୁରୀ ତରଫରୁ ଟିପିସିଓଡିଏଲ୍ ପୁରୀ ବିଦ୍ୟୁତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ମିଟର ରିଡର, ବିଲ୍ କଲେକ୍ଟର, ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟ କରିଥିବା କର୍ମଚାରୀ, ଲାଇନମ୍ୟାନ୍, ହେଲ୍ପର, ମିଟର ମ୍ୟାନେଜମେଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀ, ଏନଫୋର୍ସମେଣ୍ଟ କାର୍ଯ୍ୟ କରୁଥିବା କର୍ମଚାରୀ, କଣ୍ଟ୍ରୋଲ ରୁମ୍ କର୍ମଚାରୀ, କେପିଓ, ସୁପରଭାଇଜର ଇତ୍ୟାଦି ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଥିବା 500ରୁ ଅଧିକ କର୍ମଚାରୀମାନଙ୍କ ନିମ୍ନଲିଖିତ ଦାବି ସମୂହ ବିଷୟ ନେଇ ବାରମ୍ବାର ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଓ ଟିପିସିଓଡିଏଲ୍ ଅଧିକାରୀମାନଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ନାମକୁ ମାତ୍ର ଡାକିକରି ଆଲୋଚନା କରୁଛନ୍ତି, କୌଣସି ପ୍ରକାରର ସମାଧାନ କରୁନଥିବାରୁ ଆଜି ପୁରୀ ବିଦ୍ୟୁତ କର୍ମଚାରୀ ମିଳିତ ମଞ୍ଚ ତରଫରୁ ବିଦ୍ୟୁତ ଶ୍ରମିକ ନେତା ବିମଳ ଚନ୍ଦ୍ର ନାୟକ, ନୃସିଂହ ଚରଣ ଦାସ, ମନୋଜ କୁମାର ରାଉତରାୟ, ଶେଖ ଆଜାଦ, ବିଦ୍ୟାଧର ନାୟକଙ୍କ ନେତୃତ୍ୱରେ ପୁରୀ ବିଦ୍ୟୁତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଶତାଧିକ କର୍ମଚାରୀମାନେ ଆଶ୍ରମ ଛକସ୍ଥିତ ଟିପିସିଓଡିଏଲ୍ କଣ୍ଟ୍ରୋଲ ରୁମ୍ ଅଫିସ ନିକଟରୁ ରାଲି କରି ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାଇ ଅଫିସ ଘେରାଉ କରିବା ସହ ଧାରଣା ଦେଇ ଧାରଣା ସମୟରେ ଜିଲ୍ଲା ଶ୍ରମ ଅଧିକାରୀ ଅଧ୍ୟକ୍ଷତାରେ ମିଳିତ ମଞ୍ଚ ସହିତ ଆଲୋଚନା କରି ସମସ୍ତ ବିଷୟ ଆସନ୍ତା 3 ଦିନରେ ସମାଧାନ କରିବା ପାଇଁ ଟିପିସିଓଡିଏଲ୍ ଅଧିକାରୀଙ୍କୁ ଚିଠି କରିଥିଲେ। ମିଳିତ ମଞ୍ଚ ତରଫରୁ ଦିଆଯାଇଥିବା ଦାବି ଅନୁସାରେ ଆସନ୍ତା 15 ଦିନ ମଧ୍ୟରେ ଯଦି ଶ୍ରମ ଆଇନ ଅନୁସାରେ ଦରମା ପ୍ରଦାନ ଓ ଅନ୍ୟାନ୍ୟ ବିଷୟଗୁଡ଼ିକୁ ସମାଧାନ କରା ନଗଲେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଅଚଳ କରିବା ସହିତ ଧାରଣା ଦିଆଯିବ ବୋଲି ସୂର୍ଯ୍ୟ ଦାସ, ଲୋକନାଥ ଗଡ଼ନାୟକ, ଶାନ୍ତନୁ ମିଶ୍ର, ବି କିଶୋର, ଅମରେଶ ସ୍ୱାଇଁ, ଗୋପାଳ ସ୍ୱାଇଁ, ମଧୁସୂଦନ ଆଚାରୀ, ନିରଞ୍ଜନ ବେହେରା, ବିଚିତ୍ରାନନ୍ଦ ପାଢ଼ୀ, ସଞ୍ଜୟ ସୁବୁଦ୍ଧି ଆଦି କର୍ମଚାରୀମାନେ ମତ ପ୍ରକାଶ କରିଥିଲେ। ସମସ୍ତ କର୍ମଚାରୀମାନଙ୍କୁ ଟିପିସିଓଡିଏଲ୍ ଅଧୀନରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ବିଭିନ୍ନ ଏଜେନ୍ସିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଟିପିସିଓଡିଏଲ୍ରେ ଖାଲି ଥିବା ସ୍ଥାନରେ ନିଯୁକ୍ତି ପ୍ରଦାନ କରାଯାଉ। ବିଭିନ୍ନ ଏଜେନ୍ସିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ଟିପିସିଓଡିଏଲ୍ ତରଫରୁ 25 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଉ। ବିଏରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଓ ଅଧିକାରୀମାନଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଛନ୍ତି, ତେଣୁ ତୁରନ୍ତ ଏହାର ସମାଧାନ କରାଯାଉ। ଓଡ଼ିଶା ଶ୍ରମ ଆଇନ ଏସ୍ଆର୍ଓ ନମ୍ବର 252/2007, ତାରିଖ 28/4/2007 ଅନୁଯାୟୀ ମିଟର ରିଡରମାନେ କୁଶଳୀ ଆକାରରେ ଦରମା ପାଇବା କଥା, ଯାହାକି ଟିପିସିଓଡିଏଲ୍ ଆସିବା ଦିନରୁ ଦେଉନଥିବା ବେଳେ ବାରମ୍ବାର କର୍ମଚାରୀମାନଙ୍କ ଆନ୍ଦୋଳନ ହେବାରେ ମାନ୍ୟବର ଶ୍ରମ ଆୟୁକ୍ତ ଓଡ଼ିଶାଙ୍କ ହସ୍ତକ୍ଷେପରେ ଚଳିତ ଏପ୍ରିଲ 2024ରୁ ମିଟର ରିଡରମାନଙ୍କୁ କୁଶଳୀ ଆକାରରେ ଦରମା ପ୍ରଦାନ କରାଯାଉଛି। କିନ୍ତୁ ଟିପିସିଓଡିଏଲ୍ ଆସିବା ଦିନରୁ, ଅର୍ଥାତ୍ ଜୁନ୍ 2020 ଠାରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ କୁଶଳୀ ହିସାବରେ ବକେୟା ପାଉଣା ତୁରନ୍ତ ପ୍ରଦାନ କରାଯାଉ। 10/3/2021, ଚିଠି ନମ୍ବର 2042। ଓଡ଼ିଶା ଶ୍ରମ ଆଇନ ଅନୁସାରେ ବିଲ୍ କଲେକ୍ଟରମାନେ କୁଶଳୀ ଆକାରରେ ଦରମା ପାଇବା କଥା, କିନ୍ତୁ ଦିଆଯାଉ ନାହିଁ। ତେଣୁ ତୁରନ୍ତ ବିଲ୍ କଲେକ୍ଟରମାନଙ୍କୁ ଓଡ଼ିଶା ଶ୍ରମ ଆଇନ ଅନୁସାରେ କୁଶଳୀ ଆକାରରେ ଦରମା ପ୍ରଦାନ କରାଯିବା ସହ ଲାଗୁ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବକେୟା ପାଉଣା ପ୍ରଦାନ କରାଯାଉ। ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କିରାଣୀ ସ୍ତରର ସମସ୍ତ କାର୍ଯ୍ୟ ଓ ଗ୍ରାହକମାନଙ୍କର ସମସ୍ତ ପ୍ରକାରର ଅଭିଯୋଗ କମ୍ପ୍ୟୁଟର ଜରିଆରେ ଦାଖଲ କରିବା ସହିତ ସମାଧାନ ପାଇଁ ବିଭିନ୍ନ ଅଧିକାରୀମାନଙ୍କ ନିକଟକୁ ପଠାଇ ସମାଧାନ କରିଥାନ୍ତି। ତେଣୁ ଏହି କର୍ମଚାରୀମାନେ ଉଚ୍ଚ କୁଶଳୀ ଆକାରରେ ଦରମା ପାଇବା କଥା, କିନ୍ତୁ ଦିଆଯାଉ ନାହିଁ। ତେଣୁ ତୁରନ୍ତ ଏହି କର୍ମଚାରୀମାନଙ୍କୁ ଉଚ୍ଚ କୁଶଳୀ ଆକାରରେ ଦରମା ପ୍ରଦାନ କରାଯିବା ସହିତ ବକେୟା ପାଉଣା ତୁରନ୍ତ ପ୍ରଦାନ କରାଯାଉ। ଓଡ଼ିଶା ଶ୍ରମ ଆଇନ ଏସ୍ଆର୍ଓ ନମ୍ବର 252/2007, ତାରିଖ 28/4/2007 ଅନୁଯାୟୀ ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଥିବା ହେଲ୍ପରମାନେ ଅର୍ଦ୍ଧକୁଶଳୀ ଆକାରରେ ଦରମା ପାଇବା କଥା, କିନ୍ତୁ ତାହା ପ୍ରଦାନ କରାଯାଉ ନାହିଁ। ତେଣୁ ତୁରନ୍ତ ହେଲ୍ପରମାନଙ୍କୁ ଅର୍ଦ୍ଧକୁଶଳୀ ଆକାରରେ ଦରମା ପ୍ରଦାନ କରାଯିବା ସହିତ ବକେୟା ପାଉଣା ତୁରନ୍ତ ପ୍ରଦାନ କରାଯାଉ। ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟରେ ନିୟୋଜିତ କରାଯାଉଥିଲେ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉ ନାହିଁ। ତେଣୁ ତୁରନ୍ତ ଓଭରଟାଇମ୍ ୱାର୍କସ ପ୍ରଦାନ କରାଯାଉ। ରକ୍ଷଣାବେକ୍ଷଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ ଭାବେ ଆର୍ସି ଏବଂ ଡିସି ବକେୟା ରାଶି ଆଦାୟ କରି ଅନେକ କାର୍ଯ୍ୟରେ ନିୟୋଜିତ କରାଯାଉଛି, କିନ୍ତୁ କାର୍ଯ୍ୟ ପାଇଁ କୌଣସି ପ୍ରକାରର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ ନାହିଁ। ତେଣୁ ତୁରନ୍ତ ଏହାକୁ ମଧ୍ୟ ପ୍ରଦାନ କରାଯାଉ। ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ରକ୍ଷଣାବେକ୍ଷଣ କାର୍ଯ୍ୟରେ କେତେକ ଫ୍ୟୁଜ୍ କଲ୍ ସେଣ୍ଟରରେ ଚାରିଚକିଆ ଯାନ ଦିଆଯାଏ ନାହିଁ, ଯାହାଫଳରେ ଡିସଚାର୍ଜ ରଡ୍ ନିୟଣ୍ଟ।
ଟେଷ୍ଟର ଓ ଅନ୍ୟାନ୍ୟ ଯନ୍ତ୍ରାଂଶ କାର୍ଯ୍ୟସ୍ଥଳକୁ ନେବା ଆଣିବା ଅସୁବିଧାରେ ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ନିଜ ବାଇକ୍ ଜରିଆରେ ବିପଦ ସଂକୁଳ ଅବସ୍ଥାରେ ଉକ୍ତ ଯନ୍ତ୍ରାଂଶକୁ ପରିବହନ କରାଯାଉଛି। ତେଣୁ ତୁରନ୍ତ ଏହାର ସମାଧାନ କରାଯାଉ। ସମସ୍ତ ଲାଇନମ୍ୟାନ୍ ମାନଙ୍କୁ ତେଲ ଟଙ୍କା ପ୍ରଦାନ କରାଯାଉ। ମହାନ୍ତି ବ୍ରଦର୍ସ କମ୍ପାନୀ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସର ଦରମା ଦୁଇ ଭାଗରେ ଦେବା ବଦଳରେ ଗୋଟେ ଥରରେ ଦରମା ପ୍ରଦାନ କରନ୍ତୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓ ମୁଖ୍ୟ ବିଦ୍ୟୁତ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ 33/11 କେବି କଣ୍ଟ୍ରୋଲ ରୁମ୍ରେ 7 ଜଣ କର୍ମଚାରୀ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଟିପିସିଓଡିଏଲ୍ ଅଧିକାରୀ ଜବରଦସ୍ତି କମ୍ କର୍ମଚାରୀ ନିୟୋଜିତ କରିଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଏହାର ସମାଧାନ କରାଯାଉ। ସ୍ୱଳ୍ପ ଦରମାଠାରୁ 50ରୁ 70 କିଲୋମିଟର ଦୂରତାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଅନେକ ସୁବିଧାର ବ୍ୟାଘାତ ଘଟୁଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଘର ନିକଟସ୍ଥ କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟରେ ନିୟୋଜିତ କରାଯାଉ। ମିଟର ମ୍ୟାନେଜମେଣ୍ଟରେ ବିଭାଗରେ ବିଏ ବଦଳିବାରେ ପ୍ରତ୍ୟେକ ଥର ଦରମା ତାଳମେଳ ନ ରହିବା ଓ ଦରମା କଟିକି ଆସିବା ପରେ କାର୍ଯ୍ୟ ବନ୍ଦ କରିବା ପରେ ସମାଧାନ କରିବା ଭଳି ବ୍ୟବସ୍ଥା ବନ୍ଦ କରିବା ସହିତ କର୍ମଚାରୀମାନଙ୍କ ସହିତ ମନଇଚ୍ଛା ଖେଳ ନଯାଉ। ତେଣୁ ତୁରନ୍ତ ଏହାର ସମାଧାନ କରାଯାଉ। ଅମନ କମ୍ପାନୀ ପୁରୀରେ କୌଣସି ଅଫିସ ନଥିବା ବେଳେ କର୍ମଚାରୀଙ୍କ କୌଣସି ଅସୁବିଧା ସମ୍ପର୍କରେ ଏହାର ଅଧିକାରୀଙ୍କ ସହ ଫୋନ୍ ଜରିଆରେ ଯୋଗାଯୋଗ କଲେ ତାଙ୍କର କୌଣସି ପ୍ରକାର ଦାୟିତ୍ୱ ନଥିବା ଭଳି ବ୍ୟବହାର, ମନଇଚ୍ଛା କଥାବାର୍ତ୍ତା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଏହାର ତୁରନ୍ତ ସମାଧାନ କରାଯାଉ।
ପରିଚୟ।
ନୃସିଂହ ଚରଣ ଦାସ, ସମ୍ପାଦକ, ମିଳିତ ମଞ୍ଚ।
ଯେଉଁ ଶ୍ରମିକ କାର୍ଯ୍ୟାଳୟ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଟାଟା ପାୱାର ଆସି ପୁରୀରେ ଆସି କାମ କରିବା, ବିଦ୍ୟୁତ ବିଭାଗରେ କାମ କରିବା 5 ବର୍ଷ ହେଇଗଲା। ଏଇ 5 ବର୍ଷ ଭିତରେ ସେ ଓଡ଼ିଶା ଶ୍ରମ ଆଇନ କି ଟୋଟାଲି ମାନୁନି। ଓଡ଼ିଶା ଶ୍ରମ ଯେଉଁ କାମ କରୁଛନ୍ତି ଶ୍ରମିକମାନେ ସମସ୍ତେ ଠିକା କର୍ମଚାରୀ। ଏଇ ଯେଉଁ ଠିକା କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କୁ ତ ରେଗୁଲାର କରିବା ଦୂର କଥା, ଆକ୍ଚୁଆଲି ନିୟମ ଅନୁସାରେ ସେମାନେ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତ ହେବା କଥା, ସେତକ ତ ଦୂରର କଥା, ଓଡ଼ିଶା ଶ୍ରମ ଆଇନ ଅନୁସାରେ ସେମାନେ ଦରମା ପ୍ରଦାନ କରୁନାହାନ୍ତି। ଯେଉଁମାନେ ବିଲ୍ କଲେକ୍ଟର ମାନେ କୁଶଳୀ ହିସାବରେ ପାଇବା କଥା ପାଉନାହାନ୍ତି, ଅର୍ଦ୍ଧକୁଶଳୀ ଦେଉଛନ୍ତି। ବର୍ତ୍ତମାନ ହେଲ୍ପର ମାନେ ସେମି ସ୍କିଲ୍ଡ ଦରମା ପାଇବା କଥା, ତାଙ୍କୁ ଅନସ୍କିଲ୍ଡ ଦରମା ଦେଉଛନ୍ତି। ଯେଉଁମାନେ ଆମର କଷ୍ଟ ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ହାଇ ସ୍କିଲ୍ ଦରମା ପାଇବା କଥା, କିନ୍ତୁ ସେମି ସ୍କିଲ୍ରେ ଦିଆହେଉଛି। ତେଣୁ ଏଇସବୁ ଯେଉଁ ଲେବର ଆଇନକୁ ବର୍ତ୍ତମାନ ମାନୁନି। ଗୋଟେ ଓଡ଼ିଶା ଶ୍ରମ ଆଇନ 2007ରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ସେ ଆଇନକି ମାନେ ମାନୁନାହାନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଆଡ଼ଭର୍ଟାଇଜ ମଧ୍ୟ ଏବେ ଗୋଟେ ପେପରରେ ଦେଇଛନ୍ତି, ଯଦି ଜଣେ ଠିକାଦାର ଏଜେନ୍ସି ମାନୁନି, ତାହେଲେ ପ୍ରିନ୍ସିପାଲ ଏମ୍ପ୍ଲୟରକୁ କହିବ। ଯଦି ପ୍ରିନ୍ସିପାଲ ଏମ୍ପ୍ଲୟର ମାନୁନି, ତାହେଲେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇବ। କିନ୍ତୁ ଏଠି କେହି ଶୁଣୁନାହାନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ଏଠି ତାଙ୍କୁ ଜଣେଇଲେ କହୁଛନ୍ତି, ମୁଁ କ'ଣ କରିବି? ଆରେ ତମେ କ'ଣ କରିବ, ତା ବିରୁଦ୍ଧରେ ରିପୋର୍ଟ କରିବ। ବର୍ତ୍ତମାନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏଠି ରହିଛି ଶ୍ରମିକମାନଙ୍କ ପାଇଁ, କିନ୍ତୁ ଏଠି ଶ୍ରମିକମାନଙ୍କର କୌଣସି କାର୍ଯ୍ୟ କରାଯାଉନି। ଏଠି କି ଶ୍ରମ କାର୍ଯ୍ୟାଳୟ କି କାର୍ଯ୍ୟ ଚାଲିଛି, ଏଇଟା ଜିଲ୍ଲା ଶ୍ରମ ଅଧିକାରୀ ହିଁ କହିପାରିବେ। କିନ୍ତୁ ଏଇ ଯେଉଁ ଶ୍ରମିକମାନଙ୍କର ଆଜି ଯେଉଁ ନ୍ୟାଯ୍ୟ ଦାବି ନେଇ ଆନ୍ଦୋଳନ କରାଯାଇଛି, ବହୁବାର ଲିଖିତ ଆକାରରେ ଦେବା ଫଳରେ ନ ହେବା ଫଳରେ ଆଜି ଶହ ଶହ ପିଲା ଏଠି ଆନ୍ଦୋଳନରେ ବସିଛନ୍ତି। ଆଜି ଯଦି କୌଣସି ପ୍ରକାର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ନ ଦିଆଯାଏ ଟାଟା ପାୱାରକୁ, ତାହେଲେ ଆସନ୍ତା 15 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ତାଲା ପଡ଼ିବ। ଏବେ ଭୂ ହରତାଳ ହେବ, ଆମର ଅନଶନ ହେବ, ଯେପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି। ସେଥିପାଇଁ ପ୍ରାଣ ପଳେଇଲେ ମଧ୍ୟ ଶୁଣିବାର ନାହିଁ, ଏଥର ଆଉ ତାଙ୍କୁ ଛାଡ଼ିବାର ନାହିଁ।
ସମ୍ପାଦକ, ଆଜି ଯେଉଁ ବର୍ତ୍ତମାନ ଧାରଣାରେ ବସିଛନ୍ତି, ପଦଯାତ୍ରା କରି ଆସିଲେ, ତ ଆଗକୁ ଯଦି ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରାଯାଏ, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଯେଉଁଟା ନ୍ୟାଯ୍ୟ ଦାବି କର୍ମଚାରୀମାନଙ୍କର, ଆମର ବର୍ତ୍ତମାନ ପୁରୀ ଇଲେକ୍ଟ୍ରିକାଲ ଡିଭିଜନରେ ଷ୍ଟ୍ରକ୍ଚରରେ କାମ କରନ୍ତି ପିଲା, ମେଣ୍ଟେନାନ୍ସରେ, ୟୁଟିଲିଟି ଇରିଗେସନ୍ କାମ କରନ୍ତି, କଷ୍ଟମର କେୟାର ପିଲା ଅଛନ୍ତି। କିନ୍ତୁ ଯେଉଁଟା ଲେବର ଆକ୍ଟ ହିସାବରେ ତାଙ୍କର ନିୟମ ଅଛି, ସମସ୍ତେ ସ୍କିଲ୍ ପାଇବେ କି ସେମି ସ୍କିଲ୍ ପାଇବେ, ସେ ନିୟମ ଏମାନେ ମାନୁନାହାନ୍ତି। ଟାଟା ପାୱାରକୁ ଲେଖି ବାରମ୍ବାର ଦିଆହେଲାଣି, ଆମେ ଲେବର ଡିପାର୍ଟମେଣ୍ଟ ଜଣେଇଲାଣୁ, ଆମେ ଭୁବନେଶ୍ୱର ଏତେ କଥା ହେଲାଣୁ, କିନ୍ତୁ ଏମାନେ ଜମା ଶୁଣୁନାହାନ୍ତି। ଯାହାଫଳରେ ଆମେ ବାଧ୍ୟରେ ଏଠି ବସିବା ପାଇଁ ବାଧ୍ୟ ହେଲୁ ଯେ ଆମେ ଯେହେତୁ ନ୍ୟାଯ୍ୟ ଦାବି ପୂରଣ ନହେଲା, ବାଧ୍ୟ ବସିବା ବାଧ୍ୟ ହେଲୁ। ଯଦି ଏଇଟା ଆଜି ସେମାନେ ପୂରଣ ନ କରନ୍ତି, ତାହେଲେ ଆମେ କଣ୍ଟିନ୍ୟୁ ଏଇଟାକୁ ଲେବର ଏ ଧାରଣାଟାକୁ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ ପରେ ଯଦି ଏ ନ ଶୁଣିଲେ, ଭୁବନେଶ୍ୱର ଯାଇକି ମଧ୍ୟ ରାଜରାସ୍ତାରେ ଟୋଟାଲ ହେଇକି ଧାରଣା ବସିବୁ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।